ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ରାସ୍ତା କଡ଼ ଚିପ୍ସ ହେଲା କାଳ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀଠାରୁ ଭଦ୍ରକ ଯାଉଥିବା ବାଟରେ ଖାନପୁର ଛକ ନିକଟରେ ହେଲା ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ସୂଚନା ଥାଉ କି, ସିମୁଳିଆ ଥାନା ଓଡ଼ା ଗ୍ରାମର ଅଗଣା ସେଠୀଙ୍କ ପୁଅ ସୁଦର୍ଶନ ସେଠୀ ଏବଂ ତାଙ୍କ ଦୁଇ ସାଙ୍ଗ ମିଶି କୌଣସି ଏକ କାମ ସାରି କୁପାରୀରୁ ଫେରୁଥିବା ବାଟରେ ଖାନପୁର ଛକ ରାସ୍ତା କଡ଼ରେ ଦୀନବନ୍ଧୁ ରାଉତଙ୍କ ପୁଅ ଚୁଗୁଲୁ ରାଉତ ଘରୋଇ କାମ ଲାଗି ଚିପ୍ସ ଢାଳିଥିଲେ। ରାସ୍ତାର ଓସାର କମ୍ ଥିବାରୁ ଆଗପଟୁ ଏକ ଗାଡ଼ି ଆସୁଥିବା ବେଳେ ସୁଦର୍ଶନଙ୍କ ମୁହଁକୁ ଲାଇଟ୍ ପଡ଼ିବାରୁ ସୁଦର୍ଶନ ଭାରସାମ୍ୟ ହରାଇ ଚିପ୍ସରେ ଧକ୍କା ହୋଇଯାଇଥିଲା। ଫଳରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସାଙ୍ଗେ ସାଙ୍ଗେ ଓଡ଼ା ଦମକଳ ଦ୍ୱାରା ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ରାସ୍ତା ହୋଇଛି ଲୋକଙ୍କ ଯିବା ଆସିବା ଲାଗି ନା ଚୁଗୁଲୁଙ୍କ ଚିପ୍ସ ଢାଳିବା ଲାଗି? କ'ଣ ଲାଗି ରାସ୍ତା କଡ଼ରେ ମନ ଇଚ୍ଛା ଢାଳିଥିଲେ ଚିପ୍ସ? ରାସ୍ତା କଡ଼ରେ ଚିପ୍ସ ଢାଳିବାରୁ ଅଧିକାର ଦେଇଥିଲା କିଏ? କ'ଣ ଲାଗି ଚୁଗୁଲୁ ରାସ୍ତାକୁ ଅବରୋଧ କରୁଛନ୍ତି? ଏଥିପ୍ରତି ସରକାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀଙ୍କ ଦାବି।